ତ 13ତମ କିସ୍ତି ଆପଣମାନେ ଅପେକ୍ଷା କରିଛନ୍ତି, 13ତମ କିସ୍ତି କେବେ ଆସିବ, କ'ଣ ପାଇଁ ଡେରି ହେଉଛି, ଜାନୁଆରୀ ମାସରେ ମିଳିବ ନାହିଁ। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ କ'ଣ ପାଇଁ କାରଣ ରହିଛି। ମୁଁ ନିଶ୍ଚିତ ଭାବରେ ଭିଡ଼ିଓରେ ଆପଣଙ୍କୁ ସବୁ ଡିଟେଲ୍ସ ବତେଇଦେବି। ଆଉ ଆପଣମାନଙ୍କର କ'ଣ ପାଇଁ 13ତମ କିସ୍ତି ଡେରି ହେଉଛି ଆଉ କେବେ ମିଳିବ, ମୁଁ ତାକୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ବତେଇଦେବି ଭିଡ଼ିଓରେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ମୋର ହ୍ୱାଟ୍ସଆପ୍ ନମ୍ବରଟି ଆପଣଙ୍କୁ ମଧ୍ୟ ଦେବି। ଆଉ ଯେଉଁ ପୂର୍ବରୁ ହ୍ୱାଟ୍ସଆପ୍ ନମ୍ବର ଥିଲା, ତାହା ମଧ୍ୟ ଚେଞ୍ଜ ହେଇଯାଇଛି। ମୋର କିଛି ପ୍ରୋବ୍ଲେମ୍ କାରଣ ଥିଲା, ଯାହାଫଳରେ କି ବନ୍ଦ ହେଇଯାଇଛି ହ୍ୱାଟ୍ସଆପ୍ ନମ୍ବରଟି। ତେଣୁକରି ନୂଆ ହ୍ୱାଟ୍ସଆପ୍ ନମ୍ବରଟେ ମୁଁ ଆପଣଙ୍କୁ ଦେଇଦେବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ତାପରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ କ'ଣ ପାଇଁ ଡେରି ହେଉଛି, କାରଣ କ'ଣ, ଆଉ ତା'ର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି। ତ ଆପଣମାନେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା। ବର୍ତ୍ତମାନ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ଯେ ପିଏମ୍ କିଷାନ ଅଫିସିଆଲି ସାଇଟ୍ ଆମେ ଯେତେବେଳେ ପ୍ରଥମେ ଓପନ୍ କରିବା, ତ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ରେଡ଼୍ ଅକ୍ଷରରେ ବର୍ତ୍ତମାନ ଯେଉଁ ଲେଖାଟି ଅଛି, ତ ଆପଣମାନେ ପଢ଼ିପାରୁଥିବେ। ମୁଁ ଆଉ ବେଶୀ ପଢ଼େଇକି ଆପଣମାନଙ୍କୁ ଶୁଣଉନି, ତ ସେଇଟା ପଢ଼ିପାରୁଥିବେ। ତ ସେଠି ଦେଖନ୍ତୁ ଲେଖା ହେଇଛି ଏପର୍ଯ୍ୟନ୍ତ 12ତମ କିସ୍ତିର ଅପଡ଼େଟ୍ ଯାହାକି ଅଛି। ଆଉ ପିଏମ୍ ଚାଷୀ ଭାଇମାନେ 12ତମ କିସ୍ତି ଏପର୍ଯ୍ୟନ୍ତ ବି ପାଉଛନ୍ତି, ଯାହାର ପ୍ରୋସିଡ଼ରେ ଥିଲା ସେମାନେ ବି ଧୀରେ ଧୀରେ ପାଉଛନ୍ତି। ତ ସର୍ବପ୍ରଥମେ ମୁଁ କହି ରଖୁଛି ଯେ ଯେତେବେଳେ କିସ୍ତି ଆରମ୍ଭ ହେବ, ତ 7 ଦିନ ପୂର୍ବରୁ ସେଠି ଆପଣଙ୍କର ଅପଡ଼େଟ୍ଟି ଶୋ କରିଯିବ ଯେ ହଁ, ଏଇ ଦିନ ଆପଣଙ୍କର ମିଳିବ ବୋଲିକି। ତ ଆପଣ ସେଠି ଅପଡ଼େଟ୍ ସବୁବେଳେ ଶୋ କରିବ। ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଗୋଟେ ଭିଡ଼ିଓ ଆସିଯିବ, ସେ ଲେଖା ଥିବ ଯେ 13ତମ କିସ୍ତିର ଅମୁକ ଡେଟ୍ରେ ଆପଣମାନେ ପାଇବେ। ତ ଆପଣମାନେ ଏଇଟା ଗୋଟେ ଚିନ୍ତା ଥିବ ଯେ କେବେ ଆପଣ ସବୁବେଳେ ଦେଖୁଥିବେ ଫୋନ୍ରେ କେବେ ମିଳିବ, କେବେ ମିଳିବ। ତ ଆପଣମାନେ ଡିଟେଲ୍ସ ଏଇଠି ସବୁବେଳେ ପାଇଁ ଚେକ୍ କରୁଥିବେ। ଆଉ କ'ଣ ପାଇଁ ମିଳୁନାହିଁ, ତାର ମେନ୍ କାରଣ ହେଉଛି ଯେ ଆପଣମାନେ ଜାଣିଥିବେ ଯେ ଗଲା କାଲିର ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ ବତେଇଥିଲି ଯେ 13ତମ କିସ୍ତି ତ eKYCର ଯେଉଁ ପ୍ରକ୍ରିୟା ଥିଲା, ଯେଉଁ ଟାଇମ୍ଟାକୁ ବଢ଼େଇ ଦେଇଛନ୍ତି ସରକାର, ଯାହାକୁ ଆହୁରି ଜାନୁଆରୀ 28 ତାରିଖ ଲାଷ୍ଟ ଡେଟ୍ କରିଛନ୍ତି। କିନ୍ତୁ ବହୁତ ଜଣ ଚାଷୀ ଭାଇମାନେ eKYC କରିନାହାନ୍ତି, ଯାହାଫଳରେ କି ସରକାର ଚାହୁଁନାହାନ୍ତି ଯେ କୌଣସି ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ତେବେ ଆପଣମାନଙ୍କ ପାଖରେ ବହୁତ ଗୁଡ଼ାଏ ଟାଇମ୍, ବହୁତ ଦିନ ଟାଇମ୍ ଅଛି। ତ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ବା ବ୍ଲକ୍ ଲେବୁଲରେ ପେଣ୍ଡିଂ ଅଛି ବା କ'ଣ ସବୁ ରହୁଛି, ଆପଣମାନେ ଦେଖିକି ଷ୍ଟାଟସ୍ ତାକୁ ସୁଧାର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓ ମାଧ୍ୟମରେ କିଛି ବୁଝିପାରୁନାହାନ୍ତି, ତ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବୁଝେଇ ପାରିବି, ଚେଷ୍ଟା କରିବି ଯେ ଆପଣମାନେ ଏଇ ବାଟରେ ଯାଆନ୍ତୁ। ଆଉ କିଛି ଚାଷୀ ଭାଇମାନେ ମୋତେ କମେଣ୍ଟ କରିଥିଲେ, ଆଉ ତାଙ୍କର ରିପ୍ଲାଏ ମୁଁ ମଧ୍ୟ ଦେଇଛି ହ୍ୱାଟ୍ସଆପ୍ ନମ୍ବରରେ। ଆଉ ଯେଉଁ ଚାଷୀ ଭାଇମାନଙ୍କର ଅପେକ୍ଷା କରିଛନ୍ତି, କିଛି ରିପ୍ଲାଏ ଦେଇନି, କାରଣ ମୁଁ ଅପଡ଼େଟ୍ ଆସିନାହିଁ ମୋ ପାଖକୁ। ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି ଆପଣଙ୍କର କ'ଣ କରିବେ କ'ଣ ନାହିଁ। ତ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁ ଚାଷୀ ଭାଇମାନେ ଦେଖନ୍ତୁ, ଯାହାର ଡକୁମେଣ୍ଟ ପିଏମ୍ କିଷାନର ଟଙ୍କା ପାଉଛନ୍ତି, ସେମାନେ ଧର ଆମ ସାହି ପଡ଼ିଶାରେ ସମସ୍ତେ ଅଛନ୍ତି, ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଆଉ ବାକି ଚାଷୀ ଭାଇମାନେ ଟଙ୍କା ପାଉନାହାନ୍ତି। ଯେତେବେଳେ କିସ୍ତିରେ ଟଙ୍କା ଜଣେ ଚାଷୀ ଭାଇମାନେ ପାଉଛି, କିନ୍ତୁ ଆଉ ତାଙ୍କ ସାମ୍ନାରେ ଥିବା ଚାଷୀ ଭାଇଟି ଯେତେବେଳେ 2000 ଟଙ୍କା ପାଉନି, ତାଙ୍କ ମନର ପରିସ୍ଥିତି କ'ଣ ହେଉଥିବ ଆପଣମାନେ ଥରେ ବୁଝି ଦେଖନ୍ତୁ। ଯଦି ଡେରି ହେଉଛି, ତ ଏକ ପ୍ରକାର ଯେଉଁମାନେ ଚାଷୀ ଭାଇମାନେ ପାଉନାହାନ୍ତି, ତାଙ୍କର ବି ମଧ୍ୟ ମଙ୍ଗଳ ହେବ, କାରଣ ସେମାନଙ୍କର ଯେଉଁ ଟାଇମ୍ ରହିଛି ଯେ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ କରିବା ପାଇଁ ବହୁତ ଗୁଡ଼ାଏ ଦିନ ଟାଇମ୍ ରହିଛି। ତ ସେଥିପାଇଁ ଗୋଟେ ପ୍ରକାର ଭଲ ହେଉଛି ମୋ ମତରେ। ଆଉ ଆପଣଙ୍କ ମତ କ'ଣ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ମୁଁ ଚାହୁଁଛି ସମସ୍ତେ ଆମେ ସାଙ୍ଗରେ ଯିବା। ଆଉ ଆପଣମାନେ ଜାଣିପାରିଥିବେ, ଜଣେ ପାଇବ 2000, ଆଉ ଜଣେ ପାଇନଥିବ, ତା ମନର ସେତେବେଳେ ପରିସ୍ଥିତି କ'ଣ ହେଉଥିବ ଆପଣମାନେ ଟିକେ ବୁଝି ମାନେ କଥାଟାକୁ ଚିନ୍ତା କରନ୍ତୁ। ତ ମୁଁ ସେଥିପାଇଁ ସରକାର ଚାହୁଁନାହାନ୍ତି ଯେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉ, ଯାହାଫଳରେ କି ଆପଣମାନେ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ହୋଇଯିବେ। ତ ସେଥିପାଇଁ ଆପଣମାନଙ୍କର ଟାଇମ୍ ଅଛି, ଆପଣମାନେ ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣମାନେ ସୁଧାର କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ 13ତମ କିସ୍ତି ଯିଏକି ଜାନୁଆରୀ ମାସରେ ମିଳିବ ନାହିଁ, ଆପଣମାନେ ଜାଣିଥିବେ ମୁଁ ସବୁବେଳେ ଠିକ୍ ଇନଫର୍ମେସନ୍ ଦେଉଛି। ଯେଉଁ ଗଲା ଭିଡ଼ିଓରେ ମୁଁ ଗୋଟେ ବତେଇଥିଲି 23 ତାରିଖରେ ଯାହା ବି ନ୍ୟୁଜ୍ରେ ଥିଲା ମୁଁ ଆପଣମାନଙ୍କୁ ଜଣେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନାହିଁ କେଉଁ ଡେଟ୍ରେ ମିଳିବ। ଯାହା ବି ଜଣାପଡ଼ୁଛି ଫେବୃଆରୀ 1 ଭିତରେ 13ତମ କିସ୍ତି ଆସିଯିବ। କାରଣ 28 ତାରିଖ ରହୁଛି ଯେ eKYC update last, ଶେଷ ତାରିଖ ହେଉଛି ଜାନୁଆରୀ 28 ତାରିଖ। ତ ସେଥିପାଇଁ ସରକାର ଡେଟ୍ଟାକୁ ବଢ଼ାଉଛନ୍ତି, କାରଣ ଆପଣମାନେ ଜାଣିଥିବେ ଜାନୁଆରୀ 1ରେ ମିଳିବା କଥା, ଆଜିକି ଜାନୁଆରୀ 25 ତାରିଖ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିସ୍ତି ମିଳୁନାହିଁ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଯଦି ବି କିଛି ତ୍ରୁଟି ଥାଏ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆଜିକାର ଭିଡ଼ିଓଟି ଏଇଟା ଥିଲା, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି, ଆପଣମାନେ ଠିକ୍ସେ ବୁଝନ୍ତୁ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି, ଆପଣମାନେ ବୁଝିପାରୁନାହାନ୍ତି, ମୋତେ ହ୍ୱାଟ୍ସଆପ୍ରେ କଣ୍ଟା ହାଇ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ମୋତେ ତୁରନ୍ତ କମେଣ୍ଟ କରନ୍ତୁ ଆଉ ନିଜର ଷ୍ଟାଟସ୍ ପଠାନ୍ତୁ, କ'ଣ ରହିଛି ପ୍ରୋବ୍ଲେମ୍, ମୁଁ ଆପଣଙ୍କୁ ବତେଇଦେବି ଆପଣ କ'ଣ କରିବେ କ'ଣ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି ଲାଇକ୍ ଟିକେ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି ମୋତେ। ଆପଣ ଟିକେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ।
ଜୟ ଜଗନ୍ନାଥ।